ବାଙ୍କୀ ଡମ୍ପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ନେଇଛି। ବନ୍ୟାଞ୍ଚଳରେ ଅନେକ ଗାଁ ଘେରି ରହିଥିବା ବେଳେ ଅନେକ ସ୍ଥାନରେ ରାସ୍ତା ଉପରେ ମଧ୍ୟ ଫୁଟ ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ସାଧାରଣ ଜୀବନଯାପନ ସହ ଯାତାୟାତ ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। ଶିମିଳିପୁର ପଞ୍ଚାୟତର ଶୁଖୁଆଖାଳା ଗାଁରେ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗାଁ ରାସ୍ତା ଉପରେ ପ୍ରାୟ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଏଥିପାଇଁ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟା ଯୋଗୁଁ ରାସ୍ତାରେ ଯାତାୟାତ କରିବା ସମ୍ଭବ ହେଉନଥିବାରୁ ଗ୍ରାମବାସୀମାନେ ଡଙ୍ଗାରେ ଆସି ରିଲିଫ ସାମଗ୍ରୀ ନେଉଛନ୍ତି। ଏହି ଦୃଶ୍ୟରୁ ବନ୍ୟାର ଭୟାବହତା ସ୍ପଷ୍ଟ ଅନୁମାନ କରାଯାଇପାରେ। ସେହିପରି କୋଇମୁଣ୍ଡି ଗାଁ ମଧ୍ୟ ବନ୍ୟା ପାଣି ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତାଳବସ୍ତ ବିଲିପଡ଼ା ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଲିପଡ଼ା ଓ ପଦନପୁର ଗାଁ ଚାରିପଟେ ମଧ୍ୟ ବନ୍ୟାଜଳ ଘେରି ରହିଛି। ଅନ୍ୟପଟେ ହୁଳୁହୁଳୁହା ଅଞ୍ଚଳରେ ପ୍ରାୟ 7 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବା ସୂଚନା ମିଳିଛି। ଏହା ବ୍ୟତୀତ ଓସ୍ତିଆ, ବ୍ରହ୍ମପୁରା, ଅନ୍ନପୂର୍ଣ୍ଣା, ସାହାପୁର, ଭେଡ଼ା ଓ ଚନ୍ଦ୍ରପା ଅଞ୍ଚଳରେ ମଧ୍ୟ ବନ୍ୟାର ପ୍ରଭାବ ବ୍ୟାପକ ଭାବେ ଦେଖାଦେଇଛି। ବନ୍ୟା ମଧ୍ୟରେ ପ୍ରଭାବିତ ଲୋକଙ୍କୁ ରିଲିଫ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ସହାୟତା ଜାରି ରହିଛି। ଡଙ୍ଗା ଯୋଗେ ଲୋକମାନେ ଆସି ରିଲିଫ ସାମଗ୍ରୀ ନେଉଥିବା ବେଳେ ବନ୍ୟା ପ୍ରଭାବିତଙ୍କ ପାଇଁ ଆଜି ରାତିରେ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମର ବାଙ୍କି ସବ୍ ଡିଭିଜନରେ ବିଭିନ୍ନ ଜାଗାରେ ପାଣି ମାଡ଼ି ଆସିଛି, ବନ୍ୟା ପାଣି, ଯୋଉଥିପାଇଁ କି ଆମେ ଯୋଉଠି ପାଣି ମାଡ଼ି ଆସିଛି ସେଠି ବୋଟ୍ ବ୍ୟବସ୍ଥା କରୁଛୁ ଲୋକମାନଙ୍କ ପାଇଁ। ଯେମିତିକି ବାଙ୍କି ବ୍ଲକର ହୁଡ଼ୁହୁଡ଼ାରେ ସେଠି ଆମେ ବୋଟ୍ ରଖିଛୁ ଏବଂ ଫାୟାର ଟିମ୍ ମଧ୍ୟ ଡିପ୍ୟୁଟ୍ ହେଇଛନ୍ତି, ମେଡିକାଲ ଟିମ୍ ମଧ୍ୟ ସେଠି ସଜାଗ ଅଛନ୍ତି। ଦରକାର ପଡ଼ିଲେ ସେଇଠି ଆମର ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି। ଆମର ପିଓ ଆର୍ଆଇ ମାନେ ବି ଅଛନ୍ତି ସେଠି। ଆମର ଦମ୍ପଡ଼ା ବ୍ଲକରେ ତିନିଟି ଜାଗା, କଇମୁଣ୍ଡି, ବିଲିପଡ଼ା ଏବଂ ଶୁଖୁଆଖଳାରେ ପାଣି ମାଡ଼ି ଆସିଛି, ଯୋଉଥିରେ କି କଟ୍ ଅଫ୍ ହେଇଯାଇଛି। ଆମେ ବିଲିପଡ଼ାରେ 400 ଫ୍ୟାମିଲିକୁ ଇଭାକୁଏଟ୍ କରୁଛୁ, ତାଙ୍କୁ ରଖିବା ବ୍ୟବସ୍ଥା ସାଇକ୍ଲୋନ୍ ସେଲ୍ଟର୍ସରେ କରିଛୁ, ତାଙ୍କ ପାଇଁ ଫ୍ରି କିଚେନ୍ ମଧ୍ୟ କରାହେଇଛି ଏବଂ ଶୁଖୁଆଖଳା ଏବଂ କଇମୁଣ୍ଡିରେ ସେଠି ଆମେ ଡ୍ରାଏ ରାସନ ପହଞ୍ଚଉଛୁ ଲୋକଙ୍କୁ। ସବୁ ଜାଗାରେ ମେଡିକାଲ ଆଉ ଫାୟାର ଟିମ୍ ମଧ୍ୟ ଆଲର୍ଟ ଅଛନ୍ତି। ଆମର ଲୋକମାନଙ୍କୁ ଡରିବାର କିଛି ଆବଶ୍ୟକ ନାହିଁ, ପ୍ରଶାସନ ପୁରା ସଜାଗ ଅଛି। ଆମେ ଯୋଉ ମୁହୂର୍ତ୍ତରେ ସେମାନେ ଯାହା ଆବଶ୍ୟକ ହବ, ଆମେ ତାର ପଦକ୍ଷେପ ନେବୁ।
ଏଥିସହ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସ୍କୁଲ ଘରଗୁଡ଼ିକରେ ଆଶ୍ରୟ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ନଜର ରଖାଯିବା ସହ ପ୍ରଭାବିତ ଲୋକଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉଛି। ତେବେ ବନ୍ୟାଞ୍ଚଳ ମଧ୍ୟରେ ଲୋକଙ୍କ ଜୀବନଯାପନ ଏବେ ବେଶ୍ ଦୁର୍ବିସହ ହୋଇପଡ଼ିଥିବା ବେଳେ ଲୋକଙ୍କ ସୁରକ୍ଷା ଓ ରିଲିଫ ବ୍ୟବସ୍ଥା ଉପରେ ସମସ୍ତଙ୍କ ନଜର ରହିଛି। ବାଙ୍କିରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।